AK-47 ଧରି ଆସିଲେ ଆଉ ଯବାନଙ୍କ ସାମ୍ନାରେ ଆଣ୍ଠୁ ମାଡ଼ି ବସିଲେ। ଅନ୍ୟ ଲୁଚାଇ ରଖିଥିବା ହତିଆର ସବୁକୁ ବି ପୋଷାକ ତଳୁ ବାହାର କଲେ। ସମସ୍ତେ ଗୋଟିଏ ଲୟରେ ସେମାନଙ୍କୁ ଚାହିଁଥିବା ବେଳେ ସେମାନଙ୍କ ପରିଚୟ ଥିଲା, ସେମାନେ ଜଣେ ଜଣେ ଦୁର୍ଦ୍ଦାନ୍ତ ମାଓବାଦୀ। ହଁ ଆଜ୍ଞା, ଏକାଥରକେ 12 ଜଣ ମାଓବାଦୀ ଠିଆ ହୋଇପଡ଼ିଲେ ସୁରକ୍ଷାକର୍ମୀଙ୍କ ସାମ୍ନାରେ। ହାତରେ ଗୁଳି ଭର୍ତ୍ତି ବନ୍ଧୁକ ସବୁ, ହେଲେ ଆଖିରେ ଶତ୍ରୁତାର ପାଗଳାମି ନୁହେଁ, ବରଂ ଅନୁତାପର ଲୁହ ଥିଲା। ଦର୍ଶକ ବନ୍ଧୁ, ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଆଜି 12 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା 12 ଜଣ ମାଓବାଦୀଙ୍କ ମଧ୍ୟରୁ 8 ଜଣ ମହିଳା ଓ 4 ଜଣ ପୁରୁଷ ମାଓବାଦୀ ରହିଛନ୍ତି। ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି ଏହି 12 ଜଣ ମାଓବାଦୀ। ଏମାନଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର 5,40,000 ଟଙ୍କାର ପୁରସ୍କାର ଘୋଷଣା କରିଥିଲେ।
जो पुनर्वासित हुए हैं, उसमें कुल 46 लाख के माओवादी ने आज आत्मसमर्पण किया है और उसके अलावा तीन हथियार, जिसमें एक AK-47 और दो SLR लेकर आए हैं। इस प्रकार एक अच्छी बात है कि इन्होंने मुख्य धारा में जुड़ने का प्रयास किया। साथ ही साथ आज एक जो एनकाउंटर हुआ, जिसमें जो एक कुख्यात माओवादी था उत्तम सिंह, वो भी मारा गया है। तो हमारा स्पष्ट संदेश है कि जो मुख्य धारा में जुड़ना चाहते हैं, वो मुख्य धारा में जुड़ जाएं। अगर नहीं जुड़ते हैं तो उनका नकारात्मक परिणाम जो आज की जो घटना हुई थी, उस तरह भुगतना पड़ सकता है।
AK-47 ଓ SLR ବନ୍ଧୁକ, 250ଟି ଜେଲାଟିନ୍ ଷ୍ଟିକ୍, 400ଟି ଡିଟୋନେଟର ସହ ଏମାନେ ବିଜାପୁର ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସମସ୍ତଙ୍କୁ 50,000 ଟଙ୍କାର ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ସମୟରେ ସରକାରଙ୍କ ନିୟମ ଅନୁସାରେ ଥଇଥାନ କରାଯିବ ବୋଲି ବିଜାପୁର ଏସ୍ପି କହିଛନ୍ତି। ବିଜାପୁର ଜିଲ୍ଲାରେ 1 ଜାନୁଆରୀ 2024ରୁ ଏପର୍ଯ୍ୟନ୍ତ 888 ଜଣ ମାଓବାଦୀ ମୁଖ୍ୟ ସ୍ରୋତକୁ ଫେରିଛନ୍ତି। 1163 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି ଓ ବିଭିନ୍ନ ଏନକାଉଣ୍ଟରରେ 231 ଜଣ ମାଓବାଦୀ ନିହତ ହୋଇଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।